ମାନେ କେମିତି ଅଛ? ମୁଁ ଏକଦମ ଭଲରେ ଅଛି। ମୁଁ ଆଉ ଗୋଟେ ନେଇ ଆସିଛି ଆଉ ଗୋଟେ ବ୍ଲଗ୍ ଭିଡ଼ିଓ। ତ ତୁମେମାନେ ଜାଣିଛ, ଆଜିକାଲି ତ ବର୍ଷା ସିଜନ୍ ଆଉ ଧାନ ଇଏ ଲଗାଇବା ସିଜନ୍ ବି। ତ ସେମିତି ଆଉ କିଛି ନାହିଁ। ତ ଆମେ ବି ଯାଉଛୁ ଏବେ, ଆମର ବି ଧାନ ସେମିତି ରୁଆ ହେଉଛି। ତାହେଲେ ତଳି ମାରିବାକୁ ଯାଉଛି ମୁଁ ଆମର ସେ ବିଲଟି। ଆମର ଏପଟେ ବହୁତ କାଦୁଅ ହେଉଛି। ତ ଆଜିଠୁ ଆମର ତଳି ଇଏ ହେଉଛି, ତ ସେଇଥିପାଇଁ ଆଜିଠୁ ମୁଁ ଯାଉଛି ଆମର ତଳି ଇଏ କରିବାକୁ। ତମେମାନେ ଜାଣିଛ, ଏମିତି ଦିନ ହିଁ ଆଉ ସେମିତି ହିଁ କଥା। ଏବେ ଆମେ ବି ଯାଉଛୁ ଆମର ତଳି ଇଏ କରିବାକୁ। ମୁଁ ବି ଏପଟେ ଆସିଛି ଆମର ତଳି ମାରିବାକୁ। ବିଲରେ ସେପଟେ ଇଏ ହେଉଛି, ତଳି ମରା ହେଉଛି। ମୁଁ ଆଉ ମୋ ମା ଦୁଇ ଜଣ ଆସିଛୁ। ଆମ ଘର ଲୋକ ବି କାମ କରୁଛନ୍ତି। ଏବେ ବି ଆମର ଏପଟେ ରୁଆ ହେଉଛି ଇଏ ଗୁଡ଼ା ଧାନ ଗୁଡ଼ା। ତ ଯିବା ଆମର ଯାଉଛି ଦେଖିବା। ଆମର ବି ଚାଲିଛି ଏପଟେ ବିଲ। ତ ଏମିତି କିଛି ହେଇଛି, କିଛି ବି ହେଇନି, ହେବାକୁ ଯାଉଛି ଆମର। ଆମର ପୁଅ ଏଠି, ମୁଁ ସେଇଠି ଟିକେ ବୁଲିବାକୁ ଆସିଥିଲି। ତ ସେମିତି ମୁଁ ଆସିଛି, ଏଇଠି ବସିଯାଇଛି। ତ ଏମିତି ହେଇଛି। ଆଉ ଏଇଟା ଏବେ ଉପାଡ଼ି ଦେବା। କ୍ୟାମେରାମ୍ୟାନ୍ ନାହାନ୍ତି, ତ ନିଜେ ଧରିକି ଇଏ କରିବାକୁ ପଡ଼ୁଛି। ଜଲ୍ଦି ଜଲ୍ଦି ଟିକେ କରିବା। ଏମିତି ହେଇଛି। ଆଉ କ'ଣ ଆଉ କରିବା? କ୍ୟାମେରାମ୍ୟାନ୍ ବି ନାହାନ୍ତି ଆମମାନଙ୍କର, ସେଥିପାଇଁ ନିଜେ ଧରିକି କରିବାକୁ ପଡ଼ୁଥାଏ। ଏମିତି ଗୋଟେ ଆଣିକି ଆସିବେ କ୍ୟାମେରାମ୍ୟାନ୍। ତ ଏମିତି ହେଇଛି ଆମର, ପୁରା ହରା ଭରା ହେଇକି ଗଛ ଗୁଡ଼ା ଉଠି ଯାଇଛି, ଭଲ ବି ଦିଶୁଛି। ଫାଇନାଲି ଆମର ଏଇଟା ବିଲଟା ହଳ ବୁଲି ସାରିଲାଣି। ଏବେ ଧାନ ରୋଇବା। ଏଇଥରେ ସେପଟୁ ଆରମ୍ଭ କରିବା ଧାନ। ଆଗରୁ ସେପଟୁ ଆରମ୍ଭ ହୋଇଥିଲା। ତ ଆମର ସବୁ କିଛି ସରିଲାଣି, ଆଉ ଟିକେ ଧାନ ତଳି ଅଛି, ସେଇଟା ଉପାଡ଼ି ଦେବୁ, ତାପରେ ସରିଯିବ। ତାପରେ ଏଇଟା ରହିବ, ଏଇଟା ରହିକି କାମଟା ସରିଯିବ ଆମର ଧାନ ଖୋଳିବା କାମଟା। ତ ଭଲରେ ଇଏ କରିଦେଇଛି, ହଳ ବୁଲେଇ ଦେଇଛି। ତ ଦେଖିବା ଆଗକୁ, ଦେଖ କେମିତି ଧାନ ରୋଉଛନ୍ତି। ତ ଆରମ୍ଭ କରିବା ଆମର ତଳି ଇଏ ହେଇଗଲା।
ଭିତରକୁ। ଏକାଥରେ ସବୁ ଦେଖ। ଏପଟ ସାଇଡ଼ ଏଟା ଛୋଟ ଛୋଟ ଗୁରା, ସେଥିପାଇଁ ଏପଟ ସାଇଡ଼, ଏପଟ ସାଇଡ଼। ଏମିତି କିଛି ହବ, ଆରମ୍ଭ ହବ ଆମର ଏବେଠୁ। ଏରା ଏମିତି ଆଣିଥିଲି ଧରିକି ହାତରେ। ତ ଏଇଠୁ ଆରମ୍ଭ ହବ। ଏଇଟା ଏଗୁଡ଼ା ଛାଡ଼ି ଦେଇକି ଯାଉଛି, ସେମାନେ କରିବେ ଆଉ ମୋ ମା ଆଜ୍ଞା। ମୋର କ୍ୟାମେରାମ୍ୟାନ୍ ନାହାନ୍ତି ତ, ସେଥିପାଇଁ ମୋତେ ନିଜେ କରିବାକୁ ପଡ଼ୁଛି। ଏସବୁ ଧରିକି ଫୋପାଡ଼ିକି। କ୍ୟାମେରାମ୍ୟାନ୍ ଥିଲେ ଭଲ ହୁଅନ୍ତା। ମୁଁ ଏବେ ସବୁଆଡ଼େ ତଳି ଘର ଫୋପାଡ଼ି ଦେଇଛି, ଦେଖିପାରୁଥିବେ। ଏରା ସବୁଆଡ଼େ ତଳି ଘର ଫୋପାଡ଼ି ଦେଇଛି। ଏବେ ରହୁଛି ସେଇଠି ମୋ ମା, ସେଇଠି ଆରମ୍ଭ ହେଉଛି। ଦେଖିପାରୁଛ, ସବୁଆଡ଼େ ଧାନ ନିଜେ ତଳିରେ ଫୋପାଡ଼ି ଦେଇଛି। ଏବେ କାଲି ରୁଆ ଆରମ୍ଭ ହେବ। ସେପଟେ ମୋ ଭଉଣୀ ସେପଟୁ ଆରମ୍ଭ କରୁଛି, ଏପଟୁ ମୋ ମା କୁଆଡ଼େ ଗଲା ଏପଟୁ ତ ଆରମ୍ଭ କରିଛନ୍ତି ଏବେଠୁ। ତ ବହୁତ ଖରା ହେଉଛି, ତ ମୁଁ ସେଥିପାଇଁ ଛତା ଧରିକି ବୁଲୁଛି। ବେଶୀ ଖରା ଇଏ ଖରା ହେଉଛି ଆଉ ବର୍ଷା ଭଲରେ ହେଉନି, ସେଥିପାଇଁ ଏମିତି ଛତା ଧରିକି କାମ କରିବାକୁ ପଡ଼ୁଥାଏ ଆମମାନଙ୍କୁ। ତମାନେ ବି କାମ ଦେଖିବ, ତୁମ ଆଡ଼େ ବର୍ଷା ହେଉଛି ନା ଖରା ହେଉଛି? ତ ଏମିତି ଏତିକି ଯାଏଁ କରିଛୁ, ଆରମ୍ଭ ହେଉଛି ଏବେ। ସେଇଠି ମୋ ଭଉଣୀ କରୁଛି, ସେ ତାର ଏଇଠୁ ଆରମ୍ଭ ହେଇଛି ସେଇ ମୁଣ୍ଡ ଯାଏଁକେ। ଆଉ ଏପଟେ ହେଇନି, ସେପଟେ କରିବୁ। ଏବେ କରିବ ମୋ ମା ଆସୁଛି ସେପଟୁ। ହଁ, ସେଇଠି ଗୋଟେ ତାଳୁଛି, ମୋ ତାଳୁଛି। ଦେଖିପାରୁଛ, ଆରମ୍ଭ ହେଇଛି ଆମର ଏଇଠୁ। ତ ଦେଖିବା କେଉଁ ଯାଏଁକେ ଯାଉଛି।